ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ପଶ୍ଚିମବଙ୍ଗରେ ବିଶାଳ ରାଲି କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତାରେ ପ୍ରାୟ 6 କିଲୋମିଟର ଧରି ପଦଯାତ୍ରା କରିଛନ୍ତି ମମତା। ଶ୍ୟାମବଜାରରୁ ରେଡ୍ ରୋଡ୍ ପର୍ଯ୍ୟନ୍ତ ଶୋଭାଯାତ୍ରା ଯାଇଛି। ଏହି ରାଲିରେ ହଜାର ହଜାର ସଂଖ୍ୟାରେ ତୃଣମୂଳ କଂଗ୍ରେସ କର୍ମୀ, ନେତା ସାମିଲ ହୋଇଛନ୍ତି। ନେତାଜୀଙ୍କ 125ତମ ଜୟନ୍ତୀକୁ ବୃହତ ଆକାରରେ ପାଳନ କରିବା ପାଇଁ ଉଭୟ ବିଜେପି ଓ ତୃଣମୂଳ କଂଗ୍ରେସ ଭିତରେ ଏକ ପ୍ରକାର ପ୍ରତିଯୋଗିତା ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ କୋଲକାତାରେ ଶନିବାର ସକାଳୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନେତାଜୀଙ୍କ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ପାଳନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା ବେଳେ ମମତା ଏହାକୁ ଦେଶ ନାୟକ ଦିବସ ଭାବେ ପାଳନ କରୁଛନ୍ତି। ରାଲି ବେଳେ ମମତା କହିଛନ୍ତି, କାହିଁକି ନେତାଜୀଙ୍କ ଜୟନ୍ତୀକୁ ପରାକ୍ରମ ଦିବସ ଭାବେ ପାଳନ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ତାହା ବୁଝା ପଡୁନି। ନେତାଙ୍କ ଦେଶ ପ୍ରେମ ହିଁ ତାଙ୍କୁ ମହାନ କରିଛି। ସେ ଅଖଣ୍ଡତାରେ ବିଶ୍ୱାସ ରଖୁଥିଲେ, ତେଣୁ ତାଙ୍କୁ ଦେଶ ନାୟକ ବୋଲି ଅଭିହିତ କରାଯାଉ। କାରଣ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ସୁଭାଷ ବୋଷଙ୍କୁ ଏହି ଆଖ୍ୟା ଦେଇଥିଲେ। ପଶ୍ଚିମବଙ୍ଗରେ ବିଶାଳ ରାଲି କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ କୋଲକାତାରେ 6 କିଲୋମିଟର ଧରି ପଦଯାତ୍ରା କରିଛନ୍ତି ମମତା। ଶ୍ୟାମବଜାର ରେଡ୍ ରୋଡ ପର୍ଯ୍ୟନ୍ତ ଶୋଭାଯାତ୍ରା ଯାଇଥିଲା, ଯେଉଁଥିରେ ତୃଣମୂଳ କଂଗ୍ରେସ କର୍ମୀ ଏବଂ ନେତା ଯୋଗ ଦେଇଛନ୍ତି। ନେତାଜୀଙ୍କ 125ତମ ଜୟନ୍ତୀକୁ ବୃହତ ଆକାରରେ ପାଳନ କରାଯାଉଛି ଏବଂ ଗୋଟିଏ ପଟେ ବିଜେପି, ଅନ୍ୟପଟେ ତୃଣମୂଳ କଂଗ୍ରେସ କୋଲକାତାରେ ପ୍ରତିଯୋଗିତା ଚଳାଇଛନ୍ତି। ମମତା ବାନାର୍ଜୀ ଏହି ଦିବସକୁ ଦେଶ ନାୟକ ଦିବସ ଭାବେ ଅଭିହିତ କରିବାକୁ ଚାହୁଁଥିବା ବେଳେ ବିଜେପି ତରଫରୁ କେନ୍ଦ୍ର ସରକାର ଏହାକୁ ପରାକ୍ରମ ଦିବସ ଭାବେ ପାଳନ କରୁଛନ୍ତି। ତ ଏହାକୁ ନେଇ ଗୋଟେ ପ୍ରକାର ପ୍ରତିଯୋଗିତା ଦେଖିବାକୁ ମିଳିଛି ପଶ୍ଚିମବଙ୍ଗରେ ଏବଂ ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଲି କରିଛନ୍ତି, ବିଶାଳ ସମାବେଶ କରିଛନ୍ତି, ଶୋଭାଯାତ୍ରା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଆଜି କାର୍ଯ୍ୟକ୍ରମ ରହିଛି କୋଲକାତାରେ ଏବଂ ତା ପୂର୍ବରୁ ମମତା ବାନାର୍ଜୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ବିଶାଳ ଶୋଭାଯାତ୍ରା କରିଥିଲେ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ ଏବଂ ଏହାକୁ ଆଖି ଆଗରେ ରଖି କୋଲକାତାରେ ବିଶାଳ ସମାବେଶ ଆୟୋଜନ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତାଙ୍କ ରାଲି ବେଳେ ହୋଇଛି ଗଣ୍ଡଗୋଳ। ଉଭୟ ତୃଣମୂଳ କଂଗ୍ରେସ ବିଜେପି କର୍ମୀ ହୋଇଥିଲେ ମୁହାଁମୁହିଁ। ନେତାଜୀ ଜୟନ୍ତୀ ଅବସରରେ ଦୁଇ ଦଳ ଶକ୍ତି ପ୍ରଦର୍ଶନ କରିବାକୁ ଉଦ୍ୟମ କରିଥିଲେ। ଆଉ କିଛି ସମୟ ପରେ କୋଲକାତାରେ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ, ତା ପୂର୍ବରୁ ତୃଣମୂଳ କଂଗ୍ରେସ ପକ୍ଷରୁ ବିଶାଳ ରାଲି କରି ବିଜେପିକୁ ଚ୍ୟାଲେଞ୍ଜ କରାଯାଇଛି। ଟିଏମସିର ରାଲି ବେଳେ ଦୁଇ ଦଳ ଭିତରେ ମୁହାଁମୁହିଁ ସ୍ଥିତି ଉପୁଜିଛି।
बुलेट प्रूफ कहाँ से पहले देख ले, पहले बुलेट।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ଆଜି ବିଶାଳ ରାଲି କରିଛନ୍ତି ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର ମମତା ବାନାର୍ଜୀ ଏବଂ ନେତାଜୀଙ୍କ ଜୟନ୍ତୀକୁ ନେଇ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଏବଂ ତାରି ଭିତରେ ଗୋଟେ ପ୍ରତିଯୋଗିତା ଦେଖିବାକୁ ମିଳିଛି କୋଲକାତାରେ। ଗୋଟିଏ ପଟେ ପରାକ୍ରମ ଦିବସ ଭାବେ କେନ୍ଦ୍ର ସରକାର ଏହାକୁ ପାଳନ କରୁଥିବା ବେଳେ ଅନ୍ୟପଟେ ମମତା ବାନାର୍ଜୀ ଏହାକୁ ଦେଶ ନାୟକ ଦିବସ ବୋଲି ଅଭିହିତ କରିବାକୁ ଚାହୁଁଛନ୍ତି ଏବଂ କାହିଁକି କେନ୍ଦ୍ର ସରକାର ଏହାକୁ ପରାକ୍ରମ ଦିବସ ଭାବେ ପାଳନ କରୁଛନ୍ତି ସେ ନେଇ କିଛି ବୁଝା ପଡୁନଥିବା ମମତା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବରିଷ୍ଠ ସାମ୍ବାଦିକ ରବି ଦାସ ଫୋନ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ବର୍ତ୍ତମାନ ନେତାଜୀଙ୍କ ଜୟନ୍ତୀକୁ ନେଇ ଗୋଟେ ଦେଖିବାକୁ ମିଳିଛି ଗଣ୍ଡଗୋଳ, ଗୋଟେ ପଟେ କେନ୍ଦ୍ର ସରକାର ପରାକ୍ରମ ଦିବସ ପାଳନ କରୁଛନ୍ତି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ଦେଶ ନାୟକ ଦିବସ ବୋଲି କହୁଛନ୍ତି, କଣ କହିବେ?
ନାଇଁ, ଦେଖନ୍ତୁ, ଯେହେତୁ ପଶ୍ଚିମବଙ୍ଗରେ ଚଳିତ ବର୍ଷ ନିର୍ବାଚନ ହେବ ଏବଂ ପଶ୍ଚିମବଙ୍ଗ ଉପରେ ଯୋଉ ନେତାମାନଙ୍କର, ଯୋଉ ସ୍ୱର୍ଗତ ନେତାମାନଙ୍କର ସର୍ବାଧିକ ପ୍ରଭାବ ରହିଛି ଏବଂ ଜାତୀୟ ରାଜନୀତି ରହିଛି, ସିଏ ହେଲେ ତାଙ୍କ ଭିତରୁ ନେତାଜୀ ସୁଭାଷ ବୋଷ ହେଲେ ଅଗ୍ରଣୀ। ଅବଶ୍ୟ ପଶ୍ଚିମବଙ୍ଗରେ ରବୀନ୍ଦ୍ରନାଥ ଟାଗୋରଙ୍କର ରହିଛି, ପଶ୍ଚିମବଙ୍ଗରେ ବିବେକାନନ୍ଦଙ୍କର ରହିଛି, କିନ୍ତୁ ରାଜନୈତିକ ଜୀବନରେ ଯଦି ଦେଖାଯାଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଜଣେ ବ୍ୟକ୍ତିତ୍ୱ ଯେ ସାରା ଭାରତବର୍ଷକୁ ଦିଗ୍ଦର୍ଶନ ଦେବା ଲୋକ, ସାରା ଭାରତବର୍ଷରେ ତାଙ୍କର ପ୍ରଭାବ ଅଛି, ପଶ୍ଚିମବଙ୍ଗ ରାଜନୀତି ଉପରେ ଏହାର ଜବରଦସ୍ତ ପ୍ରଭାବ ଅଛି। ତେଣୁ ସେଇ ଦୃଷ୍ଟିରୁ ଏଇଟା 125ତମ ନେତାଜୀଙ୍କ ଜୟନ୍ତୀ, ସେଇ ଦୃଷ୍ଟିରୁ ତାଙ୍କର ବର୍ଷବ୍ୟାପୀ ଯୋଉ କାର୍ଯ୍ୟକ୍ରମ ତାକୁ ଆଜି ପାଳନ କରିବା ପାଇଁ ପରାକ୍ରମ ଦିବସ ଭାବରେ ପ୍ରଧାନମନ୍ତ୍ରୀ ନିଜେ ଆସିଛନ୍ତି କୋଲକାତା।
ଏବଂ ଅପରପକ୍ଷରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏହାକୁ ଉପଯୋଗ କରିବା ପାଇଁ ସେ ମଧ୍ୟ ସମାନ୍ତର ଭାବରେ ଖୁବ ବଡ ଧରଣର ରାଲି କରି ନିଜେ ପଦଯାତ୍ରା କରିକି ୟାକୁ କରିବାକୁ ଚାହୁଁଛନ୍ତି। ସେ ଦେଖାବାକୁ ଚାହୁଁଛନ୍ତି ନେତାଜୀ ହଉଛନ୍ତି ତାଙ୍କର ଏବଂ ନେତାଜୀଙ୍କର ଯୋଉ ପ୍ରଭାବ ରହିଛି, ନେତାଜୀଙ୍କର ଯୋଉ ପ୍ରଭାବ ଲୋକଙ୍କ ଭିତରେ ରହିଛି, ତାହା ତାଙ୍କ ରାଜନୈତିକ ଜୀବନରେ ବା ତାଙ୍କ କାର୍ଯ୍ୟକ୍ରମରେ ଗୋଟେ ଆଦର୍ଶର ଭିତ୍ତିଭୂମି। ଏଇ କଥା ହିଁ ସେ କହିବାକୁ ଚେଷ୍ଟା କରୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସେ 125ତମ ନେତାଜୀଙ୍କ ଜୟନ୍ତୀରେ ନେତାଜୀଙ୍କ ପ୍ରତି ସେତେବେଳେ ହେଉଥିବା ଯୋଉ ଅନ୍ୟାୟ, ଭାରତବର୍ଷର ସ୍ୱାଧୀନତା ପାଇଁ ତାଙ୍କର ଯୋଉ ତ୍ୟାଗ, ତାକୁ ନେଇକି ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପ୍ରତି ହେଉଥିବା ଅନ୍ୟାୟ ବିଷୟ ମଧ୍ୟ ଉଲ୍ଲେଖ କରୁଛନ୍ତି।
ଶ୍ରୀଯୁକ୍ତ ଦାସ, ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟେ ପଟେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଆସୁଛି ଏବଂ ତା ପୂର୍ବରୁ ଆପଣ ଦେଖନ୍ତୁ ନେତାଜୀଙ୍କ ଜୟନ୍ତୀକୁ ନେଇ ଗୋଟେ ପ୍ରକାର ସମାବେଶ କରାଯାଉଛି, ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ଅନ୍ୟପଟେ ଯେଉଁ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଚାଲିଛି, ରାଜନୀତିକୁ ସରଗରମ କରିବା ପାଇଁ ପ୍ରଚେଷ୍ଟା କି?
ଏକଦମ ବିଲକୁଲ। ତା ଅର୍ଥ ଆକୁ ନେଇକି ଏଇଟା ଗୋଟେ ପୋଲାରାଇଜ ପଲିଟିକ୍ସ ପାଇଁ, ଗୋଟେ ପଶ୍ଚିମବଙ୍ଗର ନିର୍ବାଚନ ପୂର୍ବରୁ ଗୋଟେ ପୋଲାରାଇଜ ପଲିଟିକ୍ସ ଦିଏ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ, ମାନେ ନେତାଜୀ ଗୋଟେ ମାଧ୍ୟମ ପୋଲାରାଇଜ ପଲିଟିକ୍ସ କରିବା ପାଇଁ। ଯେମିତି ରବୀନ୍ଦ୍ରନାଥ ଟାଗୋରଙ୍କୁ ମଧ୍ୟ ନେଇକି ଉଦ୍ୟମ ହେଇଛି କି ଏପରିକି ବିବେକାନନ୍ଦଙ୍କୁ ମଧ୍ୟ ହେଇଛି, କିନ୍ତୁ ନେତାଜୀଙ୍କ କଥା ଆସିଲା ବେଳକୁ ଗାଁ ଗହଳି ସବୁ ସ୍ତରରେ ଦଳ ମତ ନିର୍ବିଶେଷରେ ସବୁ ମହିଳା ଗୋଟେ
ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।
ଅନ୍ୟ ପ୍ରକାର।
ରବି ଦାସ ଦେଉଥିଲେ ବରିଷ୍ଠ ସାମ୍ବାଦିକ, ତାଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ପଶ୍ଚିମବଙ୍ଗରେ ରାଲି ଭିତରେ ଗଣ୍ଡଗୋଳ ଆରମ୍ଭ ହୋଇଯାଇଛି ବିଜେପି ଏବଂ ତୃଣମୂଳ କଂଗ୍ରେସ କର୍ମୀଙ୍କ ଭିତରେ।